ଜୟ ଶ୍ରୀ ରାଧେ କୃଷ୍ଣ। ନମସ୍କାର। Very very sweet morning. 9 May, Friday. ଆଜି ଶିବ ପ୍ରଦୋଷ ବ୍ରତ। ଚନ୍ଦ୍ରମା କନ୍ୟା ରାଶିରେ ଅଛନ୍ତି, ହସ୍ତା କନ୍ୟାରେ ଅଛନ୍ତି। ଆଜି ହସ୍ତା କନ୍ୟା ଗୋଟେ ବହୁତ ଆର ନକ୍ଷତ୍ର ହେଉଛନ୍ତି ଚନ୍ଦ୍ରମା। ଆଜି ଶୁକ୍ର ଚନ୍ଦ୍ରଙ୍କର ପ୍ରଭାବିତ ଦିନ ଅଛି। କ୍ରିଏଟିଭ କାମ କରିବାକୁ ବହୁତ ବଢ଼ିଆ ଦିନ। ବହୁତ ମାଇଣ୍ଡରେ ସବୁ ବହୁତ କନସେପ୍ଟ ସବୁ ଆସିବ। ଏବେ ସବୁ ଗୁରୁଦେବଙ୍କର ଚଳନ ଅଛି, ରାହୁଦେବ, କେତୁଦେବ, ଏଇସବୁ ମାସରେ ପ୍ରମିନେଣ୍ଟ ଚଳନ ଅଛି। ଏବେ ସବୁ ଲାଇଫରେ ବହୁତ କିଛି ହାପନିଂ ହେବ, ବହୁତ ଘଟଣା ଘଟିବ ଆଉ ଏବେ ତାର ଆରମ୍ଭ ହେଇଗଲାଣି। କୋଉଟା ଛାଡ଼ିବି, ରହିବି, ଜବ୍ କରିବି କି ନାହିଁ, ଆଉ ଗୋଟେ କିଛି ଚେଞ୍ଜ କରିବି, ରିଲେସନକୁ ନେଇକି ସବୁ ବିଭିନ୍ନ ପ୍ରକାର କାହାର କେଉଁ ହାଉସକୁ ଆସୁଛନ୍ତି, ସେଇ ରିଲେଟେଡ଼ ସବୁ ମାଇଣ୍ଡରେ ବହୁତ ଆଫେକ୍ଟ ପକାଇବ। ଆଜି ତ ବହୁତ କିଛି ପକାଇବ, ଚନ୍ଦ୍ରଙ୍କ ନକ୍ଷତ୍ର ଯେହେତୁ ଅଛି। ଆଜି ବି ଶୁଭ କାମ କିଛି କରିପାରିବେ। କାନ ଫୋଡ଼େଇବା, ବିବାହ ଘର ଆଜି କରିପାରିବ। ପାଣି ଖୋଳିବା, ପାଣିର କିଛି ଆପଣ ୱାଟର ଫିଲ୍ଟର ଲଗେଇବା, ଆକ୍ୱାଗାର୍ଡ଼ ଲଗେଇବା, ଏସବୁ କାର୍ଯ୍ୟ ଆଜି କରିପାରିବେ। ହାତର କିଛି ମାନୁଆଲ କାମ ଯାହା ଅଛି କରିବା ପାଇଁକି, ଏ କାମ ମଧ୍ୟ କରିପାରିବେ। ଆଜି ଶ୍ଵେତ ଅର୍କ ଗଛକୁ ଲଗେଇବା, ଶ୍ଵେତ ଅର୍କ ଗଛକୁ ମହାଦେବଙ୍କୁ ଫୁଲ ଆଣିକି ଅର୍ପଣ କରିବା ବହୁତ ଶୁଭ ରହିବ। ଆଜି ବାସ୍ନା ଜିନିଷ ବ୍ୟବହାର କରନ୍ତୁ, କିଛି ଦାନ କରନ୍ତୁ, ଶ୍ରୀ ସୁକ୍ତମ ଶୁଣନ୍ତୁ। ସ୍ଫଟିକ ଶ୍ରୀଯନ୍ତ୍ର ଇଏ ଶୁକ୍ଳ ପକ୍ଷର ହେଉଛି ବହୁତ ଶୁଭ। ଆପଣ ଶ୍ରୀଯନ୍ତ୍ର ଆଣିକି ଆଜି ପୂଜା କରିପାରିବେ। ଛୋଟ ଛୋଟ କୁମାରୀ କନ୍ୟାଙ୍କୁ କିଛି ଖାଇବାକୁ ଦିଅନ୍ତୁ। ନାଭିରେ ଆଜି ଇତର ଲଗାନ୍ତୁ ବା ପରଫ୍ୟୁମ୍ କିଛି ଲଗାନ୍ତୁ, ବାସ୍ନା ଜିନିଷ କିଛି ଲଗାନ୍ତୁ। ଆପଣଙ୍କ ବଡ଼ିକୁ ବାସ୍ନାଯୁକ୍ତ ରଖନ୍ତୁ। ପୋଷାକର ଆଜି କେୟାର ନିଅନ୍ତୁ, ସବୁ ୱାର୍ଡ୍ରପ୍ ସଫା କରନ୍ତୁ। ଆପଣଙ୍କ ପାଇଁକି ବହୁତ ବଢ଼ିଆ ରହିବ। ଶୁକ୍ରଙ୍କର ପ୍ରତିକାର ମିଳିଯିବ। ଓಂ ଶ୍ରୀଂ ସୁଂ ଶୁକ୍ରାୟ ନମ ମଧ୍ୟ ଜପ କରନ୍ତୁ। ଆଜିର ସୂର୍ଯ୍ୟ ଉଦୟ ସମୟ 5ଟା 14, ସୂର୍ଯ୍ୟାସ୍ତ 6ଟା 12। ଆଜିର ଶୁଭ ସମୟ 5ଟା 17ରୁ 6ଟା 8, 7ଟାରୁ 8ଟା 30, 12ଟା 8ରୁ 2ଟା 43, 4ଟା 26ରୁ 6ଟା 9, 7ଟା 38ରୁ 8ଟା 56। ଏହି ସମୟରେ କୌଣସି କାମ କରନ୍ତୁ, ବହୁତ ଶୁଭ ଫଳ ପ୍ରାପ୍ତି ହେବ। ଆଜିର ରାହୁ କାଳ 10ଟା 6ରୁ 11ଟା 43, କାଳବେଳା 10ଟା 6ରୁ 11ଟା 43, ବାରବେଳା 8ଟା 30ରୁ 10ଟା 6। ଏହି ସମୟରେ କୌଣସି ଶୁଭ କାମ କରନ୍ତୁ ନାହିଁ। ଯେଉଁମାନଙ୍କ ଜନ୍ମଦିନ, ଈଶ୍ୱର ଆପଣଙ୍କୁ କଲ୍ୟାଣ କରନ୍ତୁ। ଆପଣ ସର୍ବଦା ହନୁମାନ ଭଗବାନଙ୍କୁ, ତାରିଣୀ ମାଙ୍କୁ, ମଙ୍ଗଳା ମାଙ୍କୁ, ଗଣେଶ ଭଗବାନଙ୍କୁ ପୂଜା କରନ୍ତୁ। ଲାଇଫରେ ବହୁତ ସଫଳତା ପ୍ରାପ୍ତି ହେବ।
ଆସନ୍ତୁ ଜାଣିବା ଆଜିର ହୋରା ବିଷୟରେ।
ମେଷ ରାଶି, ବିଭିନ୍ନ କାମକୁ ଆଜି କରିବାକୁ ପଡ଼ିବ। ଆଜି ପ୍ରୋବ୍ଲେମ ଉପରେ ଗୁରୁତ୍ୱ ଦିଅ ନା, ସଲ୍ଭ ଉପରେ ଗୁରୁତ୍ୱ ଦିଅ। କେହି ଶତ୍ରୁତା ହେଇପାରେ, କାହାର ହେଲ୍ଥ ଇସ୍ୟୁ ହେଇପାରେ। କୌଣସି କାମ କମ୍ଫର୍ଟ ଆପଣଙ୍କୁ ଆଜି ମିଳିବନି। କାମର ଆଜି ଅଧିକ କିଛି କରିବାକୁ ପଡ଼ିବ। ଖାଇବା ପିଇବା ଠିକ୍ ରଖନ୍ତୁ, କାହା ସହିତ ପଙ୍ଗା ନିଅନ୍ତୁ ନାହିଁ, କେୟାରଫୁଲ୍ ରୁହନ୍ତୁ। ଆଜି ଆନିମାଲ ପ୍ରତି ସତର୍କ ରୁହନ୍ତୁ। ପ୍ଲସ୍ ଆପଣଙ୍କର ଫୋନ୍କୁ କେୟାର ନିଅନ୍ତୁ। ଆଜି ଏମିତି କିଛି ମେସେଜ, ପଇସା ଡିଲ୍ କଲାବେଳେ ଆପଣ ଟ୍ରାଞ୍ଜାକ୍ସନ୍ ଦେଖିକି କରିବେ। ଏମିତି ଅଲଗା କାହାକୁ ପଳେଇଯିବ, ପରିଶାନ ହେଇପାରନ୍ତି। କେୟାରଫୁଲ୍ ରୁହନ୍ତୁ। ଆପଣ ଆଜି ସୁଗନ୍ଧ ପୁଷ୍ପ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ। ଦୁର୍ଗା କବଚ ଶୁଣନ୍ତୁ। ଶୁଭ ରଙ୍ଗ ହେଉଛି ହ୍ୱାଇଟ୍ କଲର୍। ବୃଷ ରାଶି, କୌଣସି ଶୁଭ କାମ ଆଜି ଭଲରେ ହେଇଯିବ। ରିଲେସନ୍ ଆଜି ବହୁତ ବଢ଼ିଆ ରହିବ। ପିଲାମାନଙ୍କୁ ନେଇକି ଖୁସି ରହିବେ। ଜ୍ଞାନ କିଛି ପ୍ରାପ୍ତି ହେବ। ମାନ ସମ୍ମାନ ମିଳିବ। ବହୁତ ଭଲ ଦିନ ଅଛି। କ୍ରିଏଟିଭ ୱାର୍କ ମଧ୍ୟ କରିବେ। ହଠାତ୍ କିଛି ଶୁଭ ସମ୍ବାଦ ପ୍ରାପ୍ତି ହେବ। ହ୍ୱାଇଟ୍ କଲର୍ ହେଉଛି ଶୁଭ ରଙ୍ଗ ଆପଣଙ୍କ ପାଇଁ ମଧ୍ୟ। ଆପଣ ଆଜି ଲୁଣ ହଳଦୀ ଜଳରେ ସ୍ନାନ କରନ୍ତୁ। ମିଥୁନ ରାଶି, ଛୋଟ ଛୋଟ କାମକୁ ଦେଖିକି କରିବେ। ଖାଇବା ପିଇବା ବନେଇବା, ନିଜର ପର୍ସନାଲ ଗ୍ରୋଥ ପାଇଁକି କିଛି ଷ୍ଟେପ୍ ନେବେ। ବ୍ୟସ୍ତତା ଭିତରେ ଆଜି ସମୟ ବି ଯିବ। କୌଣସି ଗୁରୁତ୍ୱପୂର୍ଣ୍ଣ ମ୍ୟାଟରକୁ ଆପଣଙ୍କୁ ଦେଖିକି କରିବାକୁ ପଡ଼ିବ। କେୟାରଫୁଲ ରୁହନ୍ତୁ। ତା ସତ୍ତ୍ୱେ ଖୁସି ଯଦି ଖୋଜୁଛନ୍ତି, ନିଜ ଭିତରୁ, ନିଜ କାମରୁ ଖୋଜନ୍ତୁ। ଆପଣ ଆଜି ମନରେ ବହୁତ କଥା ଆସିବ। ରୋଷେଇ ଘରେ ଅଧିକ ସମୟ ଦେବେ କିମ୍ବା ଆପଣଙ୍କର ଟେବୁଲ ଉପରେ ପର୍ସନାଲ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ କମଳା ରଙ୍ଗ। ଆପଣ ଆଜି କମଳାକୁ ପ୍ରସାଦ ରୂପରେ ଖାଆନ୍ତୁ।
କର୍କଟ ରାଶି, ଆଜି ଟିକେ ରିଲାକ୍ସ ଫିଲ୍ କରିବେ। ପାଖ ଜାଗାକୁ ଯାତ୍ରା କରିବେ, କିଛି ଟିକେଟ କରିପାରନ୍ତି କିମ୍ବା କୌଣସି ଟିକେଟକୁ କ୍ୟାନସଲ କରିପାରନ୍ତି। ଆପଣ ଆଜି ଫୋନ ଦ୍ୱାରା କାମ ହବ, ଫୋନକୁ ନେଇକି ଆଜି ବ୍ୟସ୍ତ ରହିବେ। ହାତର କିଛି କାମ ସଜାସଜାଡ଼ି ସଫାସଫି କାମ କରିବେ। ଆପଣଙ୍କର ଇଲେକ୍ଟ୍ରୋନିକ ସାମାନକୁ ନେଇକି ଆଜି କିଛି ଚେଞ୍ଜ କରିବେ, ଏକ୍ସଚେଞ୍ଜ କରିବେ। ପାଖ ପାଖ ଜାଗାକୁ ଯାତ୍ରାରୁ ଲାଭ କିଛି ମିଳିବ। ଶୁଭ ରଙ୍ଗ କମଳା ରଙ୍ଗ, ରେଡ୍ କଲର ମଧ୍ୟ। ଆପଣ ଆଜି ହନୁମାନ ଭଗବାନଙ୍କୁ ଲାଲ ଫୁଲ ଅର୍ପଣ କରନ୍ତୁ। ସିଂହ ରାଶି, ଖାଇବା ପିଇବାକୁ ନେଇକି ଆଜି ଟିକେ ପରିଶାନ ହେଇପାରନ୍ତି। କୌଣସି ଲୋକକୁ ନେଇକି ଡିଷ୍ଟର୍ବ ହେବେ। ପରିବାରର ଖର୍ଚ୍ଚ ଅଧିକ ବଢ଼ିଯିବ। ବିଗିଡ଼ି ଯାଇଥିବା କାମକୁ ସଜାଡ଼ିବାକୁ ଟ୍ରାଏ କଲେ ମଧ୍ୟ ସହଜରେ ହେବ ନାହିଁ। ଆପଣ ଯାତ୍ରା ବି କରିବେ, ତା ସହିତ ଆର୍ଗୁମେଣ୍ଟ ହେଇପାରେ। ଲକ୍ଷ୍ମୀ ନୃସିଂହ ସ୍ତୋତ୍ର ପାଠ କରନ୍ତୁ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। କନ୍ୟା ରାଶି, ଆପଣଙ୍କ ପାଇଁ ଆଜି କିଛି ଶୁଭ ଖବର ମିଳିବ, ଖୁସି ରହିବେ। ଖାଇବା ପିଇବା ଭଲ ରହିବ, ଆଶୀର୍ବାଦ ମିଳିବ। ଏମିତି ଗୋଟେ ଅଜଣା ଖୁସି ଆପଣଙ୍କୁ ମିଳିଯିବ। ମା ଠାରୁ ଆଶୀର୍ବାଦ ମିଳିବ। ମାଙ୍କ ସହିତ ଆଜି ଭଲ ରଖିବା ପାଇଁ କି ଚେଷ୍ଟା କରନ୍ତୁ। ବେଳେବେଳେ ରହେ ନା ମାଙ୍କ ସହିତ, ଷ୍ଟିଲ୍ ଆଜି ଦେବୀ ମାଙ୍କ ସହିତ ବି ରଖନ୍ତୁ। ଆଜି ହ୍ୱାଇଟ୍ ଜିନିଷ ଦାନ କରନ୍ତୁ। କିଛି ହୋମ କରିପାରିବେ ଯଦି ପସିବୁଲ ହେଉଛି, ଅର୍ ଆପଣ ଆଜି ଜଳ ଦାନ କରନ୍ତୁ। ଜଳ ନଷ୍ଟ କରନ୍ତୁନି। ଆଜି ବହୁତ ସୁନ୍ଦର ସ୍ନାନ କରନ୍ତୁ। ବହୁତ ସୁନ୍ଦର ଡ୍ରିଙ୍କ ଆଜି ପିଅନ୍ତୁ, ଲସି ପିଅନ୍ତୁ କିମ୍ବା ପଇଡ଼ ଜଳ ପିଅନ୍ତୁ। ଆପଣ ଆଜି ଓମ୍ ନମ ଶିବାୟ ଚନ୍ଦ୍ରାୟ ନମ ଜପ କରନ୍ତୁ। ଶୁଭ ରଙ୍ଗ ହେଉଛି ଧଳା ରଙ୍ଗ, ଲାଇଟ୍ ପିଙ୍କ କଲର। ତୁଳା ରାଶି, ଆଜି ଲସ୍ ଫିଲ୍ କରିବେ, ଖର୍ଚ୍ଚ ବଢ଼ିଯିବ, ରେଷ୍ଟଲେସ୍ ଫିଲ୍ କରିପାରନ୍ତି। ବହୁତ କାମ ମଧ୍ୟ ହେବ। ବିଭିନ୍ନ ଦିଗରୁ ଆପଣ ଆଜି କିଛି କାମ କରିବେ, କିଣାକିଣି କରିବେ, ଖର୍ଚ୍ଚ ମଧ୍ୟ ଅଛି। ହେଲ୍ଥର କେୟାର ନିଅନ୍ତୁ। କୌଣସି କଥାକୁ ନେଇକି ଆଜି ଟିକେ ଡିଷ୍ଟର୍ବ ରହିବେ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ଓಂ ନମ ଶିବାୟ ମହାମୃତ୍ୟୁଞ୍ଜୟ ନମ ଜପ କରନ୍ତୁ। ବିଛା ରାଶି, ବହୁତ ବଢ଼ିଆ ଦିନ ଅଛି ଆଜି ଆପଣଙ୍କ ପାଇଁକି। ଖୁସି ରହିବେ, ବିଭିନ୍ନ କାମ ହେଇଯିବ। ଆପଣ ଆଜି କିଛି ଲାଭ ମିଳିବ। ପବ୍ଲିକ କଣ୍ଟାକ୍ଟ ଆଜି ଭଲ ରହିବ। ବିଗିଡ଼ି ଯାଇଥିବା କାମ ସଜାଡ଼ି ହେଇଯିବ। ନୂଆ କିଛି ପ୍ଲାନିଂ କରିବେ। କୌଣସି ମ୍ୟାଟରକୁ ଆପଣ ଆଜି ସର୍ଟ ଆଉଟ୍ କରିବା ପାଇଁକି କିଛି ଷ୍ଟେପ୍ ବି ନେବେ। ଆପଣଙ୍କ ପାଇଁ ଆଜି କିଛି ଇଣ୍ଟରେଷ୍ଟିଂ ଚାପ୍ଟର ଓପନ୍ ହେବ। ବିଜନେସମ୍ୟାନ୍ ପ୍ରଫିଟ୍ ମିଳିବ। ଶୁଭ ରଙ୍ଗ ହେଉଛି ସ୍କାଏ କଲର। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ। ନାଭିରେ ମଧ୍ୟ ଆପଣ ଆଜି କେଶର ତିଲକ ଲଗାନ୍ତୁ, ନହେଲେ ଚନ୍ଦନ ଲଗାନ୍ତୁ, ବେଷ୍ଟ ରହିବ। ଧନୁ ରାଶି, ବହୁତ କାମ ଅଛି, ବିଜି ସିଡ୍ୟୁଲ, ବିଭିନ୍ନ କାମରେ ଆଜି ବ୍ୟସ୍ତ ରହିବେ। କିଛି ବିଗିଡ଼ି ଯାଇଥିବା ସିଚୁଏସନକୁ ସଜାଡ଼ିବାକୁ ପଡ଼ିବ। ଦାୟିତ୍ୱ ନେଇକି ଯାତ୍ରା ବି କରିବେ। କ୍ୟାରିୟରକୁ ଗ୍ରୋଥ ପାଇଁକି ଷ୍ଟେପ୍ ନେବେ। ଆପଣଙ୍କୁ ଆଜି ଦାୟିତ୍ୱର କିଛି ଭଲ ଭାବରେ କରିବାକୁ ଚେଷ୍ଟା କରନ୍ତୁ। ୱାର୍କ ପ୍ରେସର ରହିବ। ହ୍ୱାଇଟ୍ କଲର୍ ଶୁଭ ରଙ୍ଗ। ଆପଣ ଆଜି ଯେଉଁଠି କାମ କରୁଛନ୍ତି, କାର୍ଯ୍ୟକ୍ଷେତ୍ରକୁ ସେ ଜାଗାରେ ଝୁଣା ଦିଅନ୍ତୁ, ସୁଗନ୍ଧଯୁକ୍ତ ରଖନ୍ତୁ। ମକର ରାଶି, ଭାଗ୍ୟ ସାଥୀ ଦେବ, କାମ ଭଲରେ ହେଇଯିବ। ସିଚୁଏସନ ଆଜି ଚେଞ୍ଜ ହେଇଯିବ। ଦୂର ଯାତ୍ରା କରିପାରନ୍ତି କିମ୍ବା କିଛି କାମ କରିବେ। ବସ୍ଙ୍କ ସହିତ ଭଲ ରହିବ। ଆପଣଙ୍କର ଭାଗ୍ୟ ବି ସାଥୀ ଦେବ। ଇମ୍ପୋର୍ଟାଣ୍ଟ ମ୍ୟାଟରକୁ ଆଜି ହ୍ୟାଣ୍ଡେଲ ବି କରିବେ। କିଛି ଗୁରୁତ୍ୱପୂର୍ଣ୍ଣ ଦିଗ ଆଜି ସୁରୁଖୁରୁରେ ହେଇଯିବ। ବହୁତ ଭଲ ଦିନ ଅଛି, ଖୁସି ରହିବେ। ଆପଣଙ୍କ ପାଇଁ କି ଇମ୍ପୋର୍ଟାଣ୍ଟ ମ୍ୟାଟର ଆଜି ସର୍ଟ ଆଉଟ୍ ହେଇଯିବ। ଲାଭ ମିଳିବ, ଭଗବାନଙ୍କ ଆଶୀର୍ବାଦ ମିଳିବ। ଶୁଭ ରଙ୍ଗ ହେଉଛି ବ୍ଲୁ କଲର। ଆପଣ ଆଜି ସୁଗନ୍ଧ ଫୁଲ ଲକ୍ଷ୍ମୀ ମାଙ୍କୁ ଅର୍ପଣ କରନ୍ତୁ, ନାରାୟଣଙ୍କୁ ଅର୍ପଣ କରନ୍ତୁ। କୁମ୍ଭ ରାଶି, କିଛି ଟ୍ରାନ୍ସଫର୍ମେସନ ହବ, ଚେଞ୍ଜ ହବ। ଆପଣ ଆଜି ଡ୍ୟାମେଜ ହେଇପାରେ ଖାଦ୍ୟ, ଫୁଡ ପଏଜନିଂ ହେଇପାରେ। ଖାଦ୍ୟ ଠିକ ଭାବରେ ଖାଆନ୍ତୁ। କିଛି ଚେକ୍ କରିନିଅନ୍ତୁ, ନଷ୍ଟ ଫଷ୍ଟ ବି ହେଇପାରେ। ଫ୍ରିଜକୁ ସଫା କରନ୍ତୁ। କିଛି ସାମାନ ଆଜି ନଷ୍ଟ ହେଇଯିବ। ରୋଷେଇ ଘରେ କରିଥିଲା ବେଳେ ମହିଳାମାନେ ଆଜି କେୟାରଫୁଲ ରୁହନ୍ତୁ। କୌଣସି ରିସର୍ଚ୍ଚ କରିବେ, କିଛି କଥା ଜାଣିବେ। ଇନକମ୍ ଟ୍ୟାକ୍ସ ରିଲେଟେଡ଼ କାମ ଯଦି ଯେଉଁମାନଙ୍କର ଅଛି, ସେ କାମ ଆଜି କରିବାକୁ ପଡ଼ିବ। ଆପଣ ଆଜି ହେଲ୍ଥର ଇସ୍ୟୁ ହଉ, କିଛି ଲିଟିଗେସନ୍ ହଉ, କୌଣସିକୁ ନେଇକି ଆଜି ସଲ୍ଭ କରିବାକୁ ଟ୍ରାଏ କରିବେ। ଶୁଭ ରଙ୍ଗ ଆପଣଙ୍କ ପାଇଁ ସ୍କାଏ କଲର୍। ଆପଣ ଆଜି ମହାମୃତ୍ୟୁଞ୍ଜୟ ମନ୍ତ୍ର ଶୁଣନ୍ତୁ। ମୀନ ରାଶି, ବିଭିନ୍ନ ଲୋକ ସହିତ କନେକ୍ଟ ରହିବେ। ବିଗିଡ଼ି ହେଇଥିବା ସିଚୁଏସନକୁ ସଜାଡ଼ିବେ, ଯାତ୍ରା କରିବେ, କିଛି ଟ୍ରାଞ୍ଜାକ୍ସନ୍ ହେବ, ପେପର ୱାର୍କ ବି ହେଇଯିବ। ଆପଣଙ୍କର କୌଣସି ମ୍ୟାଟରକୁ ନେଇକି ରିଲାକ୍ସ ଫିଲ୍ କରିବେ। ଏକ ପ୍ରୋବ୍ଲେମ୍ ଆଜି ସର୍ଟ ଆଉଟ୍ ହେଇଯିବ। ରିଲେସନ୍ ଆଗକୁ ବଢ଼ିବ। ଶୁଭ ରଙ୍ଗ ଆପଣଙ୍କ ପାଇଁ ଆଜି ସ୍କାଏ କଲର୍। ଆପଣ ଆଜି ପରଫ୍ୟୁମ୍ ବ୍ୟବହାର କରନ୍ତୁ, କିନ୍ତୁ ରଜନୀଗନ୍ଧାର ପରଫ୍ୟୁମ୍ ଅର ରୋଜ୍ର।
ଆପଣଙ୍କ ପାଇଁ ଆଜି ଶୁଭ ରଙ୍ଗ ହେଉଛି ରୋଜ କଲର। ଆଜି ଦିନକୁ ଆହୁରି ବେଷ୍ଟ କରିବା ପାଇଁକି ଆପଣ ଆଜି ବହୁତ ବାସ୍ନାଯୁକ୍ତ ଖାଦ୍ୟ ଖାଆନ୍ତୁ, କିଛି ଦାନ କରନ୍ତୁ, ନିଜେ ବ୍ୟବହାର କରନ୍ତୁ, ଝୁଣା ଭଲ ଭାବରେ ଦିଅନ୍ତୁ। ଆପଣ ଆଜି କିଛି ଦେବଦେବୀଙ୍କୁ ଅତର ବ୍ୟବହାର କରନ୍ତୁ, ଚନ୍ଦନ ନାଭିରେ ଲଗାନ୍ତୁ। ପ୍ଲସ୍ ଆଜି ଆପଣ ଦାନ ବି କରନ୍ତୁ, କିଛି ମିଠା ଜଳ ବାସ୍ନାଯୁକ୍ତ ଗୁଜୁରାତି ପକେଇକି କାହାକୁ ଦିଅନ୍ତୁ। ଆପଣଙ୍କ ଦିନ ବହୁତ ଭଲ ରହିବ, କାରଣ ଆଜି ଚନ୍ଦ୍ର ଶୁକ୍ରଙ୍କର ଅଛି, ଏଇଟା ଡ୍ରିଙ୍କ ଆସିଯିବ। ଶୁକ୍ର ହେଇଗଲେ ମିଠା ଆଉ କିଛି ବାସ୍ନାଯୁକ୍ତ ଡ୍ରିଙ୍କ ପିଅନ୍ତୁ, ଅନ୍ୟକୁ ଦିଅନ୍ତୁ, ଆପଣଙ୍କ ଦିନ ବହୁତ ଭଲ ରହିବ। ଧନ୍ୟବାଦ।